ଆଉ ସେ ଗୋଟି ପହଣ୍ଡି ଯେତେବେଳେ ଚାଲିବା ଆରମ୍ଭ ହେବ, ସୁଦର୍ଶନ ଯାଇସାରିଲେଣି ଅପର ପାର୍ଶ୍ୱରେ। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭାବଧାରା, ଦିବ୍ୟ କଥା ଆପଣ ଦେଖନ୍ତୁ। ନମସ୍ତେ ଗରୁଡ଼ାରୂଢ଼େ କୋଳଶ୍ରୀ ଭୟଙ୍କରୀ। ମହାପ୍ରଭୁ ମହାଲକ୍ଷ୍ମୀ ସେପଟେ ଅପେକ୍ଷା କରିଛନ୍ତି, ଏପଟେ ମା ସୁଭଦ୍ରା ଭକ୍ତି ପ୍ରଦାୟିନୀକାରୀ, ଭକ୍ତିଦାୟିନୀ, ତାଙ୍କର ସବୁ ଭକ୍ତ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ସେବକମାନେ ଧରିକି ଆସୁଛନ୍ତି ପ୍ରସାଦ, ମହାପ୍ରଭୁଙ୍କୁ ସମର୍ପଣ କରିବେ। ଏ ଭାବଧାରାକୁ ଆଉ ଟିକେ ସରସ ଆଉ ସୁନ୍ଦର କରିବା ପାଇଁ ମୋ ପାଖରେ ଅଛନ୍ତି ବାଗିମୀ ସୁସାହିତ୍ୟିକ ଗାଳ୍ପିକ ମାନସ ସାସମଲ ଭାଇ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ କଥାଧାରାକୁ, ବାଣୀକୁ ଆପଣମାନଙ୍କର ସେବା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହଉ। ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ, ଇଏ ଦିବ୍ୟ ଆଉ ପବିତ୍ର ପରଦାରେ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କୁ, ଯିଏ ସମଗ୍ର ଜଗତକୁ ପୂର୍ଣ୍ଣତା ପ୍ରଦାନ କଲା ବୋଲି ସେମିତି ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜିର ଲଗ୍ନ ହେଉଛି ନୀଳାଦ୍ରି ବିଜେର ଏକ ପାବନ ଲଗ୍ନ। ନୀଳକନ୍ଦରକୁ ସତେଅବା ମହାପ୍ରଭୁ ନୀଳକନ୍ଦରକୁ କୁହାଯାଉଛି, ଅର୍ଥାତ୍ ଭୁବନ ବନ୍ଦିତ ଶ୍ରୀମନ୍ଦିରକୁ କୁହାଯାଉଛି ମହାପ୍ରଭୁଙ୍କର ତାହା ହିଁ ହେଉଛି କର୍ମବେଦୀ। ମହାପ୍ରଭୁ ଜନ୍ମବେଦୀରୁ ଆସିଲେ। କେଉଁଦିନ ଆସିଲେ ନା ଦଶମୀ ତିଥିରେ ମହାପ୍ରଭୁ କର୍ମବେଦୀରୁ ଆସିଲେ। ଦଶମୀ ତିଥିରେ କର୍ମବେଦୀରୁ ଆସିବା ପରେ ଆଜି ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ସବୁ ସକଳ ଭକ୍ତ ସମୂହମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଆବେଗମୟତା, ତାକୁ ବର୍ତ୍ତମାନ ଦେଖିବାର କଥା। କେଡ଼େ ସୁନ୍ଦର ଭାବରେ ପହଣ୍ଡିର ଯେଉଁ ଗୋଟି ପହଣ୍ଡି, ଆମେମାନେ ସମସ୍ତେ ଜାଣିଛନ୍ତି ଯୋଡ଼ିଏ ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି ଆଉ ଗୋଟିଏ ହେଉଛି ଧାଡ଼ି ପହଣ୍ଡି। ଆମେ ସମସ୍ତେ ଧାଡ଼ି ପହଣ୍ଡି ଦେଖିଥିଲେ। କେହି କେହି ଶ୍ରୀକ୍ଷେତ୍ର ଯାଇ ଧାଡ଼ି ହେଇ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି। ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡି କରୁଥିଲେ, ଆମେ ସମସ୍ତେ ଧାଡ଼ି ହେଇ ଛିଡ଼ା ହେବାରେ ଆନନ୍ଦ ଥିଲା। ଆଜି ଗୋଟି ପହଣ୍ଡି ମହାପ୍ରଭୁ ଗୋଟି ପହଣ୍ଡିରେ ପୂର୍ଣ୍ଣ କରିବେ ଶ୍ରୀମନ୍ଦିରକୁ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। ଆପଣମାନେ ଅବଲୋକନ କରୁଛନ୍ତି, ଆହା କେଡ଼େ ସୁନ୍ଦର ଭାବରେ। ଇଏ ହେଉଛନ୍ତି ଏକାଦଶ ରୁଦ୍ର। ଏକାଦଶ ରୁଦ୍ର ଜଗତରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ଭିତରେ ଯିଏ ଶ୍ରେଷ୍ଠତ୍ୱ ଆରୋପିତ ହେଇଛି ଯାହାଙ୍କ ଉପରେ, ସିଏ ହେଉଛନ୍ତି ଭକ୍ତ ଶ୍ରେଷ୍ଠ ଶ୍ରୀ ହନୁମାନ। ଇଏ ଜଣେ ଭକ୍ତ ହନୁମାନଙ୍କର ରୂପ ଧାରଣ କରିଛି। ହନୁମାନଙ୍କର ରୂପ ଧାରଣ କଲା ପରେ ଆପଣମାନଙ୍କୁ ପଚାରିବୁ, ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଇଏ ଯେଉଁ ହନୁମାନଙ୍କର ରୂପ ଧାରଣ କଲେ, ତାହେଲେ ଶ୍ରୀଜଗନ୍ନାଥ କିଏ? ନା ଶ୍ରୀଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଦଶରଥ ନନ୍ଦନ। ଆହା କେଡ଼େ ସୁନ୍ଦର ଭାବରେ ସବୁ ତତ୍ତ୍ୱ, ସବୁ ତଥ୍ୟ, ସବୁ ବର୍ଣ୍ଣ, ସବୁ ଜାତି ଯେଉଁ ଗୋଟିଏ ଜାଗାରେ, ଯେଉଁ ଗୋଟିଏ ସ୍ଥାନରେ ଯାହାଙ୍କ ପାଖରେ ସମର୍ପିତ ହେବାରେ ଆନନ୍ଦ ଲାଭ କରନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଆପଣମାନେ ନୀଳ ଲୋହିତ ରଥ ଆଉ ତାଳ ଧ୍ୱଜ ରଥ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, କେତେବେଳେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଇଏ ଯେଉଁ ଟାହିଆ ଲାଗି ହେବ, ଆଉ ବଳଭଦ୍ର ଭଗବାନ, ମା ସୁଭଦ୍ରା, ସେମାନଙ୍କର ଗୋଟି ପହଣ୍ଡିର ଯେଉଁ ଦିବ୍ୟ ଲଗ୍ନଟିକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, କେତେବେଳେ ସେଇ ଲଗ୍ନ ଆସିବ, ସମସ୍ତେ ତାକୁ ଅବଲୋକନ କରିବେ ଏବଂ କ'ଣ କରିବେ ନା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେ ଜନସମୁଦାୟ ଆସିଛନ୍ତି ଶ୍ରୀକ୍ଷେତ୍ର ଧାଇଁ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଆଗ୍ରହ, ମହାପ୍ରଭୁଙ୍କର ଇଏ ଶେଷ ଦର୍ଶନ। ଏମିତି ପହଣ୍ଡିକୁ, ଏମିତି ଗୋଟି ପହଣ୍ଡିକୁ ପୁଣି ଗୋଟିଏ ମାସ ଅପେକ୍ଷା, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କେତେବେଳେ ଆସିବ ଆଷାଢ଼ ମାସ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ସବୁ ଗୋଟି ପହଣ୍ଡି ମୁଖ ହେଇଯାଇଛନ୍ତି, ସମସ୍ତେ ଗୋଟି ପହଣ୍ଡି ମନସ୍କ ହେଇଯାଇଛନ୍ତି, କେତେବେଳେ ଗୋଟି ପହଣ୍ଡି ଦେଖିବେ। ଆଜି ଆକାଶ ନିର୍ମଳ, ଆଉ ବରଷା ହେଉନି। ଇନ୍ଦ୍ରଦେବତା ଟିକେ ଆସିବେ ଆସିବେ ଚାହୁଁଛନ୍ତି। ଇନ୍ଦ୍ରଦେବତା ଖାଲି କ'ଣ ଆସିବେ? ଦେବଲୋକରୁ ସବୁ ସକଳ ଦେବ ସମୂହ ସତେ ଅବା କ'ଣ କରିବେ ନା ଓହ୍ଲେଇ ଆସିବେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆସିବା ପାଇଁ ଦ୍ୱାରଟିଏ ମଧ୍ୟ ଅଛି। ସରଗରୁ ଦେବତାମାନେ ଯେଉଁ ଦ୍ୱାର ବାଟେ ସତେ ଅବା ଶ୍ରୀକ୍ଷେତ୍ରକୁ ଓହ୍ଲେଇ ଆସନ୍ତି, ସେ କ୍ଷେତ୍ରର ସେ ଦ୍ୱାରର ନାମ କ'ଣ ନା ସେ ଦ୍ୱାରର ନାମ ହେଉଛି ସ୍ୱର୍ଗଦ୍ୱାର। ଆହା କେଡ଼େ ସୁନ୍ଦର ଭାବରେ ଏମିତି ଦ୍ୱାରଟିଏ ଆପଣମାନେ ଆଉ କେଉଁଠି ପାଇବେ ନାହିଁ। ବାଜୁଛି ଘଣ୍ଟା କେଡ଼େ ସୁନ୍ଦର ଭାବରେ, ସତେ ଅବା ଘଣ୍ଟୁଆ ସେବକମାନଙ୍କ ଭିତରେ ବ୍ୟାକୁଳତା, ବ୍ୟଗ୍ରତା, ଆତ୍ମୀୟତା।
ଆପଣମାନଙ୍କୁ ଦୃଶ୍ୟମାନ ହେଉଛି ଏ ଜାଉଁଳି ବେତ। ପ୍ରତିହାରୀ ସେବକ ହାତରେ ଧରିଛନ୍ତି ଜାଉଁଳି ବେତ। ଆଉ ବଡ଼ବାଡ଼ର ସାମନ୍ତ ଧବଳ ବର୍ଣ୍ଣ ଧାରଣ କରିଥିବା 14ଟି ଧବଳ ବର୍ଣ୍ଣକୁ ସତେ ଅବା କ'ଣ କରୁଥିଲା, କ'ଣ କରୁଥିବା, ବିତରଣ କରୁଥିବା ସେଇ ବଳଭଦ୍ର ଭଗବାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ସାକ୍ଷାତ କାମପାଳ। ଇଏ କାହିଁକି କାମପାଳ ହେଲେ ନା ସକଳ ଜୀବର କାମକୁ ଯିଏ ପୁରା କଲାବାଲା, ସେମିତିକା ଦିଅ ହେଲେ ବଳଭଦ୍ର ଭଗବାନ ସାକ୍ଷାତ ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ଗ୍ରାମାଞ୍ଚଳରେ ସଧବା ନାରୀଟିଏ ସଞ୍ଜ ନଇଁ ନଇଁ ଆସୁଥିବ, ମାଟି ଚଉରା ମୂଳରେ ଯେଉଁ ଶଙ୍ଖ ଫୁଙ୍କୁଥିବ, ସେଇ ଶଙ୍ଖର ରଙ୍ଗ ଇଏ ଶଙ୍ଖେନ୍ଦୁ ଧବଳ। ଆହା କେଡ଼େ ସୁନ୍ଦର ଭାବରେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଇଏ ବଡ଼ ଦେଉଳର ବଡ଼ ଠାକୁର। ଆମେ ସମସ୍ତେ ଜାଣିଛନ୍ତି ଜଗତରେ ବଡ଼ ଠାକୁର କିଏ ନା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। କିନ୍ତୁ ସିଏ ବଡ଼ ଠାକୁର ଯେ ଖାତା ଖତିଆନ ୟାଙ୍କରି ନାଁରେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଅଗ୍ନିମନାଟିକୁ। କେବଳ ନୀଳାଦ୍ରି ବିଜରେ ଏଇ ଅଗ୍ନିମନାଟିକୁ ଦେଖିବେ, ପଚାରିବେ ଆର ନାଁ କାହିଁକି ଅଗ୍ନିମନାଟି ହେଲା, ତା ନାଁ କାହିଁକି ଚକ୍ରବନାଟି ହେଲା। ଇଏ ସବୁର କଥା ଆପଣମାନଙ୍କୁ କହିବାରେ ଆମେ ଆନନ୍ଦ ନେଉଛୁ, ଆପଣ ଟିକେ ଶୁଣିବାରେ ଆନନ୍ଦ ନେବେନି? କନକ ନ୍ୟୁଜ୍ର ଭବ୍ୟ ପରଦା ପାଖରେ, ଟିଭି ପାଖରେ ଆପଣ ଟିକେ ଚକା ପାରି ଦିଅନ୍ତୁ। ଆଜି ଭଳି ଦିନ ନୀଳାଦ୍ରି ବିଜେ, ପୁଣି ଆଷାଢ଼ ମାସକୁ ଅପେକ୍ଷା କରିବେ। ପୁଣି ଆଷାଢ଼ ମାସ କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନକୁ ଆପଣଙ୍କ ଭିତରେ ଉତ୍କଣ୍ଠା ରହିବ। କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କ ଭିତରେ ବ୍ୟତିକ୍ରମ ଥିଲା, ବ୍ୟାକୁଳତା ଥିଲା, ଆକୁଳତା ଥିଲା ଏବଂ ସମର୍ପଣ ଭାବ ଥିଲା। କେତେବେଳେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଦର୍ଶନ କରିବେ, ସାକ୍ଷାତ କାମପାଳ। ଖାଲି ସେତିକି ନୁହଁ, ଆପଣମାନେ କେନ୍ଦ୍ରାପଡ଼ା ଯିବେ, ତାଙ୍କର ନାଁ ସେଠି ବଳଭଦ୍ର ନୁହଁ ନା ଆଉ କ'ଣ, ତାଙ୍କ ନାଁ ହେଉଛି ବଳଦେବ। କେମିତି ବଳଦେବ ହେଲେ ନା ଇଏ ହେଉଛନ୍ତି ବଳ ଦିଅନ୍ତି ସମସ୍ତଙ୍କୁ। ବଳ ଆଉ ଭଦ୍ର ଇଏ ଯୋଡ଼ିଏ ଶବ୍ଦରେ ଯିଏ ବାରମ୍ବାର ପ୍ରତିଭାତ ହୁଅନ୍ତି, ସେମିତି ଦେବତା ହେଲେ ବଳଭଦ୍ର ଭଗବାନ। ଆମ ଭିତରେ ଖାଲି ବଳ ଥିଲେ ହେବନି, ଯାହା ଭିତରେ ବଳ ଅଛି ଆଉ ଭଦ୍ରତା ଅଛି ସିଏ ହିଁ କେବଳ ବଳଭଦ୍ର। କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆ ସେବକମାନଙ୍କର ଘଣ୍ଟ ନିନାଦ। ଇଏ ଏକତାଳି ଘଣ୍ଟ, ଖାଲି କ'ଣ ଏକତାଳି ଘଣ୍ଟ? ଇଏ ଏକତାଳି ଘଣ୍ଟର ନିନାଦ ନୁହଁ। ଆପଣମାନେ ଶ୍ରୀକ୍ଷେତ୍ର ଯିବେ, ଶ୍ରୀମନ୍ଦିର ସାମ୍ନାରେ ଦେଖିବେ ଏକପାଦ ଅନୁରୁ ଛିଡ଼ା ହେଇଛନ୍ତି। କାହିଁ କେଉଁ କାଳରୁ ମରହଟ୍ଟାମାନେ ଇତିହାସ କହିଲେ, ଐତିହାସିକମାନେ କହିଲେ ମରହଟ୍ଟା ଶାସନ ସମୟରୁ ଅନୁରୁ ଛିଡ଼ା ହେଇଛନ୍ତି, ଯାହାର ଉରୁ ନାହିଁ, ନୁରୁ ନାହିଁ। ଅ ନରେ ଦୀର୍ଘ ଦେବେ, ରରେ ହସଉ ଲେଖିବେ, ଅନୁରୁ ଅର୍ଥାତ୍ ଯିଏ ଅରୁଣ, ଏକପାଦ ହେଇ ଛିଡ଼ା ହେଇଛନ୍ତି। ଆପଣମାନେ ଏକପାଦ କଥା କହିଲା ବେଳେ ଇଏ ଘଣ୍ଟୁଆମାନଙ୍କୁ ଟିକେ ନିରଖନ୍ତୁ। ଅଣ୍ଟା ହଲୁଛି, ମୁଣ୍ଡ ହଲୁଛି, ଦେହ ହଲି ଯାଉଛି। ଇଏ ହଲିବାର ପ୍ରକ୍ରିୟା କ'ଣ? ଆମର ଯେତେବେଳେ ବଡ଼ ବାହାଡ଼ର ସାମନ୍ତ ଆସିବେ, ସିଏ ମଧ୍ୟ ହଲିବେ। ଟିକିଏ ଆଗକୁ ଯିବେ, ଟିକିଏ ପଛକୁ ଯିବେ, ଟିକିଏ ପୂର୍ବକୁ ଯିବେ, ଟିକିଏ ପଶ୍ଚିମକୁ ଯିବେ। ଆହା କେଡ଼େ ସୁନ୍ଦର ଭାବରେ ସେମିତି ଲଗ୍ନ ଟିକକୁ ଇଏ ନୀଳାମ୍ବରକୁ ଦେଖିବା ପାଇଁ ସମଗ୍ର ଜଗତବାସୀ ସତେ ଅବା କ'ଣ କରିଛନ୍ତି ନା ନିର୍ନିମେଷ ନୟନରେ ଅପେକ୍ଷା କରିଛନ୍ତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଇଏ ଧବଳ ମୁଖ ଧାରଣ କରିଛନ୍ତି।